ଖାଲି ଅଛନ୍ତି ଲୁଟପାଟ କରତେ। ମାନେ ସେଇ ଯେଉଁ ଧଳା ଚୁଟି ବାଲା ଗୋଟେ ବୁଢ଼ାକୁ ଦେଖୁଛନ୍ତି, ସେଇଠି ଯେଉଁ ବସିଛି ବୁଢ଼ାଟା ରେଷ୍ଟୁରାଣ୍ଟ ସାମ୍ନାରେ, ସିଏ ଗୋଟେ ହେଉଛି ପକ୍କା ଧୋକେବାଜ।
I don't wanna know where you go.
ଏଇଟା ହେଉଛି ଏଣ୍ଟ୍ରି। କେତେ ଲୋକ ସବୁ, କେତେ ମାନେ ଉଷାର ଉଷାର ପାହାଚ ଦେଖ, ଏତିକି ଲେଖା ଉଷାର। ଏଇଟା ପୁରା ସାମ୍ନା ଫ୍ରଣ୍ଟ, ଏଇଠୁ ପୁରା ଏଣ୍ଟ୍ରି କରିବ। ଏଇଟା ସିଡ଼ି, ଏଣ୍ଟ୍ରି କରି କରି ଭିତରକୁ ଯିବ। ଏଇଗୁଡ଼ା ଗୋଟେ ଗୋଟେ ଖାଲି ଖୁମ୍ବ ବନେଇ ଦେଇଛନ୍ତି ଏଠି।
ବଡ଼ ମିସ୍ତ୍ରୀ ସେଇଆ ବନାଉଥିବ, ଛୋଟ ମିସ୍ତ୍ରୀ ମାନେ।
ଆଉ ଏଇଟା ମେନ୍ରେ ଫ୍ରଣ୍ଟରେ ହେଉଛି କୋଣାର୍କ temple.
It was an illusion now. You're leaving all the doors locked out. Yeah, I don't wanna know. Yeah, I don't wanna know.
ଜୟ ନା କାହାକୁ ଡାକିବି କୁହ? ପୁରୀ ମନ୍ଦିର ଯାଇଥିଲେ ଜୟ ଜଗନ୍ନାଥ କରୁଥିନି, ଆଉ ଏଠି ତ କୋଣାର୍କ ଆସିକି ଜୟ କୋଣାର୍କ, ଜୟ ସୂର୍ଯ୍ୟ। ଛତାରେ କିଛି ଲେଖା ହେଇଛି, କାହା ମୋବାଇଲ ନମ୍ବର ସହ ଲେଖା ହେଇଛି।
ଇଆଡ଼େ କନଷ୍ଟ୍ରକ୍ସନ୍ ଚାଲିଛି, ପ୍ରୋଜେକ୍ଟ ଆସିଛି, ତିଆରି ହେବ। ଖାଲି ରାଉଣ୍ଡ ଏମିତି ହିଁ ବୁଲବା କଥା। ଆଉ ଇଆଡ଼େ ତ ପଥର ପଥର ସବୁ ଭାଙ୍ଗି ବି ଯାଇଛି।
ଖୋଲା କାଟୁଥିବେ।
ଖରା କାଟୁଛି, ତୁ ଜଣ ଗାମୁଛା ଦେଇକି ମୁଣ୍ଡରେ ଯାଉଛ।
ଆମର ବୁଲାବୁଲି ସରିଗଲା। ବାକି ପବନ ଏଠି ବଢ଼ିଆ ହେଉଛି ଆଉ ଥଣ୍ଡା ଥଣ୍ଡା ପୁରା ହାୱା ହେଉଛି। ରହିବା ପାଇଁ ଇଚ୍ଛା ହେଉଛି, କିନ୍ତୁ ଟାଇମ୍ ନାହିଁ ଆମ ପାଖରେ ରହିବା ପାଇଁ। ତ ଟାଇମ୍ ହେଇଗଲାଣି 2ଟା 10, ଆଉ ପାଖାପାଖି ଅଲମୋଷ୍ଟ ଚାରିଆଡ଼େ ମନ୍ଦିର ଚାରିପଟେ ଗୋଟେ ରାଉଣ୍ଡ ମାରିଦେଇଛେ। ଆଉ ଏପଟେ ପାଚେରୀ ଯେଉଁ ପାଚେରୀ ଫାଚେରୀ କ'ଣ ସବୁ ଅଛି, ହାତୀ ଘୋଡ଼ା ସେପଟେ ଅଛନ୍ତି। ଦେଖିବା ଯାହା ଯେତିକି ବୁଲାବୁଲି କରିକି ତାପରେ ବାହାରିକି ପଳେଇବା। ଆଉ କେତେ ବଡ଼ ବଡ଼ ଚକ! ଏ ଚକ ଗୁଡ଼ା ନେଇକି ଯିମି ମୁଁ, ଗୋଟେ ରଖିବି ମୋ ଘର। ଯେତେବେଳେ କୋଣାର୍କ ମନ୍ଦିର ତିଆରି ହେଉଥିଲା, ସେଇ ଟାଇମ୍ର ଲୁହା ଗୁଡ଼ା ଏଇଗୁଡ଼ା ଦେଖ।
କୋଣାର୍କ ମନ୍ଦିର ପୁରା ପଥରରେ ତିଆରି ହେଇଥିଲା।
ମାନେ ସେଇ ଟାଇମ୍ର ଲୁହା। ପୁରା ପିଓର।
इसके ऊपर देख।
ଏ 40 ଟଙ୍କା ଆମର ଉଠିଲା ନା?
ନା, ମୁଁ ରିଲ୍ସ ଗୋଟେ ବି କରିପାରିଲିନି।
ଯା, ଜଣିକା 40 ଟଙ୍କା ଦେଇକି ଏଣ୍ଟ୍ରି କରିଛେ, 400 160 ଟଙ୍କା ଆମର ଯାଇଛି, କିନ୍ତୁ 160 ଟଙ୍କା ଆମର ଉଠିଲାନି, ପୁରା ଲସ୍। ଆଉ ଏଇଟା ଏକ୍ଜିଟ୍। ଚାଲ ଚାଲ ଗାଡ଼ି ବାଦାମବାଡ଼ି।
It was an illusion now. You're leaving all the doors locked out. Yeah, I don't wanna know.
Konark ବୁଲାବୁଲି ସରିଗଲା। ସେମାନେ ତାଙ୍କର ପଛରେ ଆସୁଛନ୍ତି। ସେଇଠି ତାଙ୍କର ସମସ୍ତେ ସାଙ୍ଗ ହେଇକି ଚାଲୁଛନ୍ତି। ମା ତାର ଆଗରେ ଆସିକି ସେ ତାର ଗାଡ଼ି ପାଖରେ ପହଞ୍ଚିଗଲାନି, ଆଉ ମୋ ମଝିର। ବାକି ଫୋନ୍ରେ ବି ଚାର୍ଜ ସରିଗଲାଣି। ତ ଏବେ ସିଧା ଯିବା ଆମେ ଚନ୍ଦ୍ରଭାଗା, ଆଉ ଚନ୍ଦ୍ରଭାଗାରୁ ସିଧା ଫେରିକି ଯିବା ବାଲେଶ୍ୱର। ଯଦି ରାସ୍ତାରେ ଆଉ କେଉଁଠି ମାନେ ବୁଲିବା ପାଇଁ ମନ ହେଲା, ତାହେଲେ ବୁଲିବା, ନହେଲେ ନାହିଁ। ଆଉ ଏଇଠି ଗୋଟେ ଏସି ରେଷ୍ଟୁରାଣ୍ଟ ଅଛି, ଆଉ ଏଇଠି ପଶିକି ଟିକେ ଲଞ୍ଚ ଏକାଥରେ କରିଦେବା। ଲଞ୍ଚ କରିଦେଇକି ବାହାରିଯିବା।
ଆରାମ ଲାଗୁଛି ବହୁତ।
A few moments later.
ତ ଆମେ ଯେଉଁ ରେଷ୍ଟୁରାଣ୍ଟକୁ ଆସିଥିଲେ ଖାଇବା ପାଇଁ, ସେ ରେଷ୍ଟୁରାଣ୍ଟର ସ୍ପେଶିଆଲ ରେଟିଂ ମାନେ ସବୁ ଶୁଣ, କୁହ।
5 ଷ୍ଟାରରୁ କେତେ ଷ୍ଟାର?
ହଁ।
5 ଷ୍ଟାରରୁ 3 ଷ୍ଟାର।
କିସ ପାଇଁ?
3 ଷ୍ଟାର। ଏ ଭାଇ, ମା ଗୋଟେ ଷ୍ଟାର।
ଖାଇବା କେମିତି ଅଛି କୁହ।
50% ଭଲ, 50% ଖରାପ ଆଉ।
ବାକି?
ଏମିତି ମାନେ ଭୋକ ଲାଗୁଥିବ, ଯିଏ ହାଇ ଫାଇ ହଉଥିବ, ନ ଖାଇକି ରହିପାରୁନଥିବ, ତାକୁ ଖାଇତେ ପଡ଼ିବ। ନହେଲେ ଯାହାକୁ ଭୋକ ଲାଗୁନଥିବ, ସେ ଯଦି କହିବ ମୁଁ ଆଡ଼ଜଷ୍ଟ କରିଦେବି ଭାଇ, ଠିକ୍ ଅଛି।
ସୁଭଦ୍ରା ଲଜ୍ ବୋଲି ଖୁସିରେ ଗଲେ ଯେ।
ମୁଇଁ ବି ଏଇଟା ଭାବିଲି, ଠାକୁର ନାଁରେ ଲଜ୍ଟା ଭଲ ଦେଇଥିବ ଆଉ ଦେଖାଯାଏ, ଖାଇବା ଲାଗି ଯାଏ ସେ ଖାଇବା। ଠକି ଦେଲୁ ଠାକୁମା।
ଠକି ଦେଲ ତମେ, ଠକି ଦେଲ। 60 ଟଙ୍କା କହିକି 100 ଟଙ୍କା ନେଲ।
ହଉ, ଯାହା ଲୁଟପାଟ କଲ, ଯାହା ପାରୁଛ, ଯେତେ ପାରୁଛ ଲୁଟ। ଆଉ ଆମେ ତ ଆଇଛେ ବଳି ପଡ଼ିତେ ଆଉ।
ଜଗନ୍ନାଥ ପାଖକୁ ଲୋକ ଦେଖତେ ଆଇବନି, ବଳି ପଡ଼ତେ ଆଇବ।
ଜଗନ୍ନାଥ ପାଖକୁ ଯାଇଥିଲେ, ସେଠି ତ ଯାହା ଲୁଟା ଲୁଟିଲେ। ଏ ଚାର୍ଜରଟା କେଠି ରଖିବି ଜାଣିପାରୁନି।
କେତେ ଚାର୍ଜ ହେଇଯିବ?
73। ରାମ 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 ରାମ। ତ ଭାଇମାନେ, ଗୋଟେ କଥା ଶୁଣ, ମୁଁ ଗୋଟେ ଗପ କହୁଛି, ଶୁଣ। ଗୋଟେ ପାନ 5 ଟଙ୍କା, ସେଇ ହିସାବରେ ଦେଖିକି ଆଣିବ। ଏଠି ଖାଲି ଅଛନ୍ତି ଲୁଟପାଟ କରତେ, ଆଉ କିଛି ନାହିଁ। ଆପଣମାନେ ସେଇ ଯେଉଁ ଧଳା ଚୁଟି ବାଲା ଗୋଟେ ବୁଢ଼ାକୁ ଦେଖୁଛନ୍ତି, ସେଇଠି ଯେଉଁ ବସିଛି ବୁଢ଼ାଟା ରେଷ୍ଟୁରାଣ୍ଟ ସାମ୍ନାରେ, ସିଏ ଗୋଟେ ହେଉଛି ପକ୍କା ଧୋକେବାଜ ଇନସାନ। ହେଲା, ଆମକୁ ଆମେ ଏଠି ଗାଡ଼ି ଛିଡ଼ା ହେଇଥିଲା ଆମର, ପାର୍କିଂ କରିଥିଲେ। ଫାଷ୍ଟ ଆସିକି ଆମକୁ କହିଲା, ଏଠି 60 ଟଙ୍କା ଲେଖା ମିଲ୍ ଅଛି, ତୁମେ ଆରାମସେ ଆସ, ଖାଇବ, ଏସି ରେଷ୍ଟୁରାଣ୍ଟ ବସିବ, ଖାଇ ଖୁଆ ମନ ଇଚ୍ଛା ଖାଇବ, ଯିବ, ଯାହା ଯେତେ ନେବ ଦିଆଯିବ। ତାପରେ ଏବେକା କିସ କରୁଛି, ଖାଇତେ ବସିଗଲେ ଆମେ, ଭାତ ମିଲ୍ 100 ଟଙ୍କା, ସାଧା ଭାତ 100 ଟଙ୍କା, 60 ଟଙ୍କା କହିକି ବା ଡବଲ୍ ଭାତ ନେଲେ ତାକୁ ଏଡ଼୍ କରିଦେଇକି 100 ଟଙ୍କା ମିଲ୍। ତାପରେ ଚିକେନ୍ ରେଟ୍ଟା କେତେ 120 କହିଥିଲା, ସେ ଆଉ 20 କହିଥିଲା, ବିଲ୍ କଲା ବେଳକୁ କହୁଛି 200 ଟଙ୍କା। ତାପରେ ଲାଷ୍ଟକୁ ଯେତେବେଳେ ଆମେ କହିଲେ ଏତେ ଟଙ୍କା କାହିଁକି ହେଲା, କହୁଛି ତୁମେ ଏସି ରେଷ୍ଟୁରାଣ୍ଟରେ ଆସିକି ବସିକି ଖାଇଲ ପରା, ଆଉ ଖାଇବା କେମିତି ହେଇଛି କୁହ, ଯଦି ଠିକ୍ଠାକ୍ ହେଇଛି ବାସ୍ ପଇସା ଚିନ୍ତା କରନି, ଏମିତି କହୁଛି ଆମକୁ।
ବିକୁତ ଆମେ ଖାଇଲେ ଆଉ କୁକୁରମାନେ ଖାଇବେନି?
ଆମ ଛୁଆମାନେ ବିକୁତ।
ପୁରୀ ଆଇଛନ୍, ସେ ଖାଲି ବାଲେଶ୍ୱର କୁକୁରକୁ ଥୋଡ଼ି ନା ଖୁଆଇବେ, ସେ ଚାରିଆଡ଼େ ଖୁଆଇକି ଯିବେ। ଏମାନେ ଶିଖି ନାହାନ୍ତି ସେ ଖାଇବା, ତୁମର ଯାହାକୁ ଶିଖେଇଛ ସେମାନେ ସିନା ଡିଆ ମାରି ଖାଇବେ।
ସେମାନେ ତାଙ୍କର 2 ଜଣ ଫଟୋ ଉଠାଉଛନ୍ତି, ପୋଜ୍ ଦେଉଛନ୍ତି। ଏଇଟା ହେଉଛି ଆମର ଇଏ ବିଚ୍, ସେଟା କୁହନ୍ତି କି ବିଚ୍ ଲୋ, ଚନ୍ଦ୍ରଭାଗା। ଏବେ ଆଉ କୁଆଡ଼େ ଯିବା?
ରାସ୍ତାରେ କିସ ପଡ଼ିବ ଦେଖ।
ସନ୍ଧ୍ୟା ବାଜିଗଲାଣି, 7ଟା ହେଇଗଲାଣି।
4ଟା କହି 7ଟା ହେଇଗଲା।
ଆଉ କୁଆଡ଼େ ଯାଇ ହେବନି ବୁଲିବା ପାଇଁ, ସିଧା ଯିବା ବାଲେଶ୍ୱର। ଠିକ ଅଛି। ତ ଆସିକି ପହଞ୍ଚିଲେ ଆମେ ଏବେ ଧଉଳିଗିରିରେ, ଆଉ ଗାଡ଼ି ସେଇଠି ପାର୍କ କରିଦେଇଛେ ପାର୍କିଂରେ। ବାକି ଗାଡ଼ି ତ ଉପରକୁ ଏଲାଉ ନାହିଁ, ଚାଲି ଚାଲି ଯାଉଛେ। ଏଠି 3 ଜଣ, ରେଷ୍ଟ 3 ଜଣ ଏଠି। ଏଇଠି ତୁମକୁ ଯଦି ଗୋଡ଼େଇ ଦିଆଯିବ ନା, ଗୋଡ଼ି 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 ତଳ ଧରିଯିବ ପୁରା। ଓହୋ, ମୋ ଆଣ୍ଠୁକା ନା ପ୍ରବଳ ବଥା କରୁଛନ୍ତି। ସେ ଯେଉଁ ବାଲିରେ ସବୁ ରଗଡ଼ି ଯାଇଛି ନା, ପୁରା ସିଭିୟର ବଥା କରୁଛି। ଚାଲିପାରୁନ? ଏଇଟା ହେଉଛି ତାର ବୋଧେ ଏଣ୍ଟ୍ରି। ଏଇଟା ହେଉଛି ଏଣ୍ଟ୍ରାନ୍ସ। ଆଉ ଏପଟେ ସେମାନେ ନେଇ ଚାଲିଗଲେଣି ସବୁ। This is Shanti Stupa.
Don't wanna know. Yeah, it was an illusion now.
ଆସ ସମସ୍ତେ ଗୋଟେ ରାଉଣ୍ଡ ମାରିଦେବା ଆଗେ। ଏବେ ବାହାର ସାଇଡ଼ଟା ବୁଲିଦେବା, ତାପରେ ବୁଲିବା ଭିତରେ। ହଁ, ସେଇପଟେ ଏଣ୍ଟ୍ରି କରିବ, ସେଇପଟେ ଦେଇକି ଆରପଟେ ଦେଇକି ବୁଲିକି ପଳେଇ ଆସିବ। ହଁ, ତାହାରି ଭିତରେ ଖାଲି, ମାନେ ସାଇଡ଼ଟାରେ ଖାଲି ଏଣ୍ଟ୍ରି କରିବ।
ଭିତରକୁ ଯିବି।
ଲସ୍। ୟାର ଗୋଟେ ସବୁଠୁ ବଢ଼ିଆ ଜିନିଷ ହେଉଛି, ବାହାରକୁ ଦେଖିବ ପୁରା ଟାଉନଟା ଦେଖାଯିବ ପୁରା। ଗଜବ କା ଭ୍ୟୁ ଏଇଟା। ଏଠି ପ୍ରେମୀ ଯୁଗଳ 2 ଜଣ ବଇଛନ୍ତି। ୟାର ଆଗରେ ଦେଖିଲେ ଯେନ୍ତା, ପଛରେ ଦେଖିଲେ ସେନ୍ତା। ତ ଆଗ ବାଟେ ଯାହା, ୟା ତ ପଛ ବାଟେ ବି ସେୟା। Please take off here your shoes. ଏଠି ଗୋଟେ ଶିବ ମନ୍ଦିର ଅଛି, ଆଉ ସେପଟେ ବାଜୁଛି ଘଣ୍ଟି। ଏଇଠି ଆଉ ଗୋଟେ ପଛ ସାଇଡ଼ରେ ମନ୍ଦିର ଅଛି। କ'ଣ ଶିବ ମନ୍ଦିର କହିଲେ ନା? ଶିବ ମନ୍ଦିର। ଏଇଟା ହେଉଛି ଧବଳେଶ୍ୱର ମନ୍ଦିର, ଶିବ ମନ୍ଦିର। କିଆଡ଼େ ଯିବୁ?
ନନ୍ଦନକାନନ।
ନନ୍ଦନକାନନ ଆଉ ବାଘ ଦେଖିତେ ଯିବୁ ନା ରାତିରେ? ରାତିରେ ବାଘ ଶୋଇ ଯାଇଥିବ।
କାଲି ସକାଳୁ।
ୟା ଉପରକୁ ଟିକେ ଉଠିଯିବା ଦେଖି। ତ ଫାଇନାଲି ବୁଲାବୁଲି ଏଠି ବି ସରିଗଲା। ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ହେଇଗଲା ବେଳକୁ ଗେଟ୍ ବନ୍ଦ କରିଦେଉଛନ୍ତି। ଆଉ ତାଙ୍କର କ'ଣ ମ୍ୟୁଜିକ୍ ପ୍ରୋଗ୍ରାମ୍ ଗୋଟେ ଅଛି ସେପଟେ, ତ ସେଠି ତାଙ୍କର ଲାଇଟ୍ ଆଣ୍ଡ ଶୋ ଗୋଟେ କ'ଣ ଅଛି, ତ ସେଟା ତାଙ୍କର ଏବେ ଚାଲିବ। ବାକି ଆମେ ଆମର ଫେରିଯିବା। ତ ଇଏ କ'ଣ ୱାସରୁମ୍ ଯିବାର ଅଛି, ସେମାନେ ତାଙ୍କର ଯିବେ। ବାକି ରହିଲା ବାସ୍ କିଛି ନାହିଁ, ଯାଇକି ବାଲେଶ୍ୱର ପହଞ୍ଚିବା। ଆହୁରି ଆମର ପ୍ଲାନିଂ ଥିଲା ଲିଙ୍ଗରାଜ ମନ୍ଦିର ଯିବାର। ବାକି ଲିଙ୍ଗରାଜ ଯିବା କି ନାହିଁ ଠିକ୍ ନାହିଁ, କାରଣ ଅଲରେଡ଼ି 6:30 ବାଜିଗଲାଣି। ତ ସେଇ ହିସାବରେ ଭାବୁଛେ ଫେରିଯିବା, ସିଧା ବାଲେଶ୍ୱର ପଳେଇବା। ପହଞ୍ଚୁ ପହଞ୍ଚୁ 12ଟା ବାଜିଯିବ ଆମକୁ। ତ ଚାଲ। ଭଦ୍ରକ ପାଖାପାଖି ପହଞ୍ଚିଲେ। ପୁରା ଟାୟାର୍ଡ଼ ଲାଗିଲାଣି, ନିଦ ଲାଗୁଥିଲା। ଟିକେ ଚା ଫା ପିଇଦେବା, ପିଇ ଦେଇକି ପୁଣି ଆଉଥରେ ବାହାରିବା। ଏଇ ଦେଖ, ଏଇ ଦେଖ, କେଡ଼େ ବଡ଼ ଆଁ।